ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ତ ଚାଲୁନ୍, ଆଜ ଟିକେ ଦେଖିଯିମା ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ଗୋଟେ ବହୁତ ସୁନ୍ଦର କଳାକାରମାନଙ୍କର ଗାଁ। ଆଉ ସେ ଗାଁ ନାଁ ହେଉଛି ଗିଦମାଲ। ଆଜି ଗିଦମାଲର ଟିକେ ଝଲକ ଦେଖମା, କେନ୍ତା ଲୋକ ରହୁଛନ୍, କେନ୍ତା କଳାକାର ଅଛନ୍, କେନ୍ତା ଚଲୁଛନ୍। ଯିମା, ଚାଲୁନ୍। ଗିଦମାଲ ଇ ଗାଁରେ ବସବାସ କରୁଥିବାର ଲୋକ ଅଧିକାଂଶ ଚାଷୀ ଆଉ ସମସ୍ତେ ଚାଷବାଡ଼ି କରସନ୍। ବହୁତ ବଢ଼ିଆ ପରିବେଶରେ ଇ ଗାଁଟା ରହିଛେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଣ୍ଟାବାହାଲ ଗ୍ରାମ ପଞ୍ଚାୟତର ଗୋଟେ ବହୁତ ସୁନ୍ଦର କଳାକାରମାନଙ୍କର ଗାଁ ଇ ଗିଦମାଲ। କରମସାନୀ ହେଉ କି କୀର୍ତ୍ତନ କି ସେ ପୁରୁଣା କାଲିଆ ଡଣ୍, ସବୁ ପ୍ରକାରର କଳାକାର ଦେଖବାର୍କେ ମିଲସନ୍ ଇ ଗିଦମାଲ ଗାଁତେ। ଗିଦମାଲର ଜଣଙ୍କର ଘରେ ଆସିକରି ବସିଦେଲୁ ଆଉ ଟିକେ ଚାହା ଟିକେ ଟିକେ ପିଉଛୁ, ବହୁତ ବଢ଼ିଆ ଲାଗୁଛି। ଇଲେକ୍ସନର ମାହୋଲ ତ ଜାନୁଛନ୍ କେନ୍ ପ୍ରକାର ଚାଲିଛେ। ଏବେ ତ ପଞ୍ଚାୟତ ନିର୍ବାଚନ ଆରମ୍ଭ। ତ ମୋର୍ ମାର୍ସାତ ଘରେ ଉଠିଛନ୍। ତ ଚାଲୁ ଟିକେ ବୁଲମା ଗାଁ ମାନକେ। ହେନ୍ତେ ତ ଗାଁ ମାନେ ବୁଲୁଛୁ, ଆଜି ଗୋଟେ ଅଲଗା ଢଙ୍ଗରେ ଆଇଛୁ ବୁଲି। ଗାଁ ଗହଳିର ପରିବେଶ, ଗାଁର ଘର, ଗାଁର ଚାଲିଚଲନ ଟିକେ ଯେନ୍ତା କଲେ ସହର ଅପେକ୍ଷା ଟିକେ ଅଲଗା ରହିସି। ମୁଇଁ ଅନୁମାନ କରୁଥିଲି ମୋର୍ ମୁଡ ଉପରେ ସେମି ଗଛ, ସେମି ଗଛ ଅଛି ଏଇଟା। ଏ ସେମି କେନ୍ତା ଫଲିଛି, କେନ୍ତା ଫଲିଛି ସେମି। ମଞ୍ଜି ନାଇଁ ହେବାର୍ ତେଲ୍ ନି, ମଞ୍ଜି ନାଇଁ ହେବାର୍ ତେଲ୍।
ବଢ଼ିଆ ହେବା। ଆଉ ମଞ୍ଜି ହେଲା।
ଦେଖୁନ୍ ଗାଁର ପରିବେଶ। ବହୁତ ଜଲ୍ଦି ଆପଣମାନେ ଦେଖବାର୍ ଲାଗି ପାଇବେ ଗୀତମାଲ ଗାଁଟା। ଆଉ ଗୀତମାଲ ଗାଁଟା ଆମର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ଗୋଟେ ବହୁତ ସୁନ୍ଦର କଳାକାରମାନଙ୍କର ଗାଁ ଇ ଗୀତମାଲ। ଟିକେ ଝଲକ ଦେଖମା ଗାଁର। ଆଉ ଯେନ୍ ଦିନ ପୁରା ଭିଡ଼ିଓଟା ଦେଖିବେ, ସେଦିନ ଇ ଗାଁର କେତେ ସୁନ୍ଦର ସୁନ୍ଦର କଳାକାର ଅଛନ୍, ଆପଣମାନେ ଦେଖିପାରବେ, ଜାଣିପାରବେ। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ କରି ରଖବେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖବେ। ଯେତେବେଲେ ଆମେ ଏଇ ଗୀତମାଲ ଗାଁକେ ଆପଣମାନଙ୍କୁ ଦେଖାମୁ, ସେତେବେଲେ ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ଫିର୍ ବି କେନ୍ତା ଲୋକ ରହୁଛନ୍, କେନ୍ତା ଚଲୁଛନ୍, ତାର ଟିକେ ଝଲକ ଆଜ ଆପଣମାନେ ଦେଖିଥାଉନ୍ ଗୀତମାଲ ଗାଁର। ଇ ଗୀତମାଲ ଗାଁର ବି ଗୋଟେ ବହୁତ ସୁନ୍ଦର ଇତିହାସ ରହିছে, ଯେନ୍ଟାକି ଆସୁନ୍ ଜାନ୍ମା। ଆପଣଙ୍କ ନାଁ ଟିକେ କହିବେ?
ଅମୃତ ପ୍ରଧାନ।
ଅମୃତ ପ୍ରଧାନ। ଇ ଆପଣଙ୍କର ଗାଁ ନାଁ ଗୀତମାଲ କେନ୍ତା କରି ହେଲା?
ଏଟା ପରେ କହିନି, ମାଲୁଆ ଜମିନ ଯେନ୍ ନି ଅଛେ, ସେଥିର୍ ଲାଗି ଗୀତମାଲ।
ମାନେ ଗାଁ ଯାକରେ ସବୁଆଡ଼େ ମାଲ ଜମିନ ବେଶୀ
ବୋଇଲି। ହଁ, ବେଶୀ କରି ମାଲୁଆ ଜମି ଅଛି। ସେଥିର୍ ଲାଗି ଗୀତମାଲ।
ଗୀତମାଲ ହେଇଛେ।
ହଏ।
ଆପଣଙ୍କର ଜନମ ଗାଁଟା ଗୀତମାଲ କେନ୍ତା ଲାଗ୍ସି?
ଗୀତମାଲ। ହଁ, ଭଲ ଲାଗ୍ସି।
ଭଲ ଲାଗ୍ସି।
ହଁ।
କେନ୍ ପ୍ରକାର ଲୋକ ରହୁଛନ୍ ଏ ଗାଁରେ?
ମାନେ ସାହୁ ଅଛନ୍, ଗୌର ଅଛନ୍।
କେଉଁଠି ଅଛନ୍? ବରିଆ ଘରଟେ ଅଛନ୍ ଆରୁ କୁନ୍ତା ଦୁଇ ଘର ଅଛନ୍।
କେନ୍ତା ଚଲୁଛନ୍ ଗାଁ ଲୋକ?
ଚଲୁଛନ୍, ଇହାଦେ ଭଲ୍ ଚଲୁଛନ୍। ଇହାଦେ କଥା କହୁଛେଁ।
ହଁ, ଖେତି ବାଡ଼ି?
ଆଁ, ଖେତ ବାଡ଼ି, ଜମିନ ବାଡ଼ି ସବୁ କମେଇ କୁମରା କରି ଚଲୁଛନ୍।
ହଁ। ଆମେ ଶୁଣିଛୁ କଳାକାର ବି ବହୁତ ଅଛନ୍ ଆପଣଙ୍କର ଗାଁ ଥି ବୋଲି।
ହଁ, ଅଛନ୍।
କେନ୍ ପ୍ରକାର କଳାକାର ଅଛନ୍?
ଆଁ, କର୍ମା ଗାହକ ଅଛନ୍। ଆରୁ ଗାହକ ବି ଅଛନ୍। ଏନ୍ତା କରି ଅନେକ ପ୍ରକାର ଅଛନ୍।
ଡଣ୍ ପାର୍ଟି ଅଛନ୍ ପରେ?
ହଁ।
ଭଲ୍ କରସନ୍?
ଡଣ୍ ପାର୍ଟି ନେ।
ଡଣ୍ କଳାକାର ଅଛନ୍?
ହଁ, ନାଚି ଯାଏସନ୍ ଉଞ୍ଜା।
ଉଞ୍ଜା ନାଚି ଯାଏସନ୍।
ହଁ।
ଏମୁ ଦିନେ ଆପଣଙ୍କର ଗାଁକେ, ଆପଣଙ୍କ ଗାଁର ସବୁ କିଛି ଦେଖାବାର ଅଛି।
ହଁ, ଦେଖାବନି? ନାଇଁ, ଦେଖାବ।
ହଁ, ଦୁନିଆ ଜାନବା। ମାନେ ଗିଦମାଲ ଗୋଟେ ଅଛି, ଏଡ଼କି ସୁନ୍ଦର ଗାଁ, ଏଡ଼କି ସୁନ୍ଦର କଳାକାର ମାନେ ଏଇ ଗାଁରେ ଅଛନ୍। ସବୁ କିଛି ଦେଖାମା। କେନ୍ତା ଲାଗ୍ବା ସେଦିନେ?
ଭଲ୍ ଲାଗ୍ବା।
ଭଲ୍ ଲାଗ୍ବା ତ? ହଁ।
ନିରାଗ ଆଦିତ୍ୟ ଜିନି ବିଷ୍ଣୁଙ୍କର ମୂର୍ତ୍ତି, ଗଗନରେ ବିରାଜଇ ତାଙ୍କର ଜ୍ୟୋତି।
ଗିଦମାଲ ଗାଁର ମଝାରେ ଆମେ ଅଛୁ ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ଗାଁର ପରିବେଶଟା, ଇ ଗାଁର ଲୋକ୍, ତାଙ୍କର କଥା, ତାଙ୍କର ଚାଲିଚଲନ ବହୁତ ସଫା, ବହୁତ ସୁନ୍ଦର। ବହୁତ ଜଲ୍ଦି ଆପଣମାନେ ଦେଖବାର୍ ଲାଗି ପାଇବେ ଇ ଗିଦମାଲ ଗାଁ, ଗାଁର ଇତିହାସ, ଗାଁର ଦେବୀ ଦେବତା, ଗାଁର କଳାକାରକେ। ଆଶା କରୁଛେଁ ଆପଣମାନକେ ନିହାତି ଭାବେ ଭଲ ଲାଗ୍ବା। ଇ ଗିଦମାଲ ଗାଁରେ ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍, ଯେନ୍ତାକି ଡଣ୍, କୀର୍ତ୍ତନ, କରମସାନୀ। ସେନ୍ତା ଇ ଗିଦମାଲ ଗାଁର ଗୋଟେ କଳାକାରକେ ଆମେ ଭେଟିଛୁଁ। ତାଙ୍କର ନାଁ ଲକ୍ଷ୍ମୀକାନ୍ତ ସାହୁ। ତ ଆସୁନ୍, ତାଙ୍କର କଣ୍ଠରୁ ଗୋଟେ ଭଜନଟେ ଶୁଣମା। ଗୋଟେ ଭଜନଟେ ଗାଇବେ ଆଜ୍ଞା।
ବିଶ୍ୱବସୁ ସ୍ନେହକୁ ତୁ ଭୁଲିକି ଗଲୁ ରେ, ଲଲିତାକୁ ଭୁଲି ଗଲୁ। ମମତାର ଡୋରେ ଛିଣ୍ଡେଇ ଦେଇଲୁ, ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। କାଳିଆ ରେ, ନୀଳମାଧବ ରୂପେ ଏବେ ଜଗନ୍ନାଥ ହେଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ବହୁତ ବଢ଼ିଆ ଲାଗଲା ଆଉ ବହୁତ ସୁନ୍ଦର କଣ୍ଠଟା ରଖିଛନ୍। ତ ଯେତେବେଲେ ଆମେ ଆପଣଙ୍କର ଗିଦମାଲ ଗାଁକେ ସମ୍ପୂର୍ଣ୍ଣ ଭାବେ ଦେଖାମୁ, ଆଜି ତ ଝଲକ ଦେଖାଉଛୁଁ ଖାଲି ଇ ଗାଁ କେନ୍ତା ଏ ବୋଲିକିରି। ତ ଯେତେବେଲେ ଆପଣମାନେ କୀର୍ତ୍ତନ ପାର୍ଟି ସାଙ୍ଗେ ଇ ଗୀତଟା ଶୁନବେ ବା ଏନ୍ତା ଗୀତ ମାନେ ଶୁନବେ, ନିହାତି ଭାବେ ଆପଣମାନକେ ଭଲ ଲାଗ୍ବା। ତ ସେଥିର୍ଲାଗି ମୁଇଁ କହୁଛି ଆଜ୍ଞା, ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ତାହେଲେ ସବସ୍କ୍ରାଇବ୍ କରି ରଖବେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖବେ। ଏନ୍ତା ନୂଆ ନୂଆ ଗାଁ, ନୂଆ ନୂଆ କଳାକାର ମାନେ ଆମେ ଯେତେବେଲେ ଆପଣମାନଙ୍କର ପାଖକେ ପରସି ଦେମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତାକୁ ପଦେ ଖାଲି ପଚରାମା। ଆଜ୍ଞା, ଆପଣ ତ ଗିଦମାଲ ଗାଁରେ ଜନ୍ମ ହେଇଛନ୍, ଇ ଗାଁର ପେନ୍ ପବନରେ ବଢ଼ିଛନ୍। ଆପଣଙ୍କୁ ଆପଣଙ୍କର ଗାଁଟା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ବଢ଼ିଆ ଲାଗ୍ସି?
ବଢ଼ିଆ ଲାଗ୍ସି। ବାକି ଆଜ୍ଞା, ମୁଇଁ ଆଗରୁ କୀର୍ତ୍ତନଟା ମୁଇଁ ଛୋଟ ବେଲୁ ନାଚୁଥିଲି। ଆଉ ତାପରେ ଗୋଟେ ମାନେ ମୋର ଗୁରୁ ଶ୍ରେଷ୍ଠ ଲୋକ ସେମାନେ, ଆମର ଧୁଆ ବସନ୍ ଗୁରୁ ଲୋକ ସେମାନେ। ସେମାନେ ବୋଇଲେ ମୋତେ ତାମାନେ, ବାପା, ତମେ କୀର୍ତ୍ତନ ଗାହ ଗାଅ ବୋଇଲେ। ଯେ ମୁଇଁ ବୋଇଲି, ମୁଇଁ ତ ଛୋଟ ସେ ଜାନବି କି ନି ବୋଇଲି।
ତାମାନେ କହିଲେ ଏଥର ନାଇଁ, ତମେ ଯେନ୍ଟା ଜାନବାର କଥା ସେଟା କହ, ଜାନବ ବୋଲି। ଏଥର ଆଉ ଗୋଟେ ଆଉ ଜଣେ ସେମାନେ କହିଲେ ବି ତାଙ୍କର କଥା ମାନିକିରି ମୁଇଁ ନାଚି ବସିଲି। ନାଚିକିରି ଏଥର ମୁଇଁ ପାର୍ଟିକେ 2-4 ବର୍ଷ ଚଲାନି ବି। ତାପରେ ଏଥର ପାର୍ଟି ଆମର ଭାଙ୍ଗିଗଲା।
ହଁ ହଁ ହଁ
ପାର୍ଟି ଭାଙ୍ଗିଗଲା, ସେଦିନ ଏଥର କୀର୍ତ୍ତନ ଆମର ବନ୍ଦ ହେଇଗଲା ଆଜ୍ଞା।
କୀର୍ତ୍ତନ ବନ୍ଦ ହେଇଛି, କିନ୍ତୁ ଆପଣଙ୍କର କଣ୍ଠଟା ବହୁତ ବଢ଼ିଆ।
ହଁ।
ଆମେ ପରଜା ପୁଅ, ଚାଷୀ ଘରର ଛୁଆ। ଆଉ ଯେତେବେଲେ ପରଜା ପୁଅଟେ ଖେତେ ନଙ୍ଗଲ ଫାନ୍ଦୁଥିସି, ଖେତେ କବାର୍ କରୁଥିସି, ସେ ସମୟାଥି ହଲିଆ ଗୀତ ଗାଇ ଗାଇକିରି ସେ କବାର୍ କରୁଥିସି। କାଏଁ ଯେ ବୋଇଲେ ତାହାକେ ବି ଭଲ୍ ଲାଗୁଥିସି ଆଉ ହଲ୍ ମାନେ ବି ବରକସ୍ ହିସାବେ ଚଲି ପାରସନ୍, ଚାଲି ପାରସନ୍। ତ ଆସୁନ୍, ସେନ୍ତା ଗୋଟେ ହଲିଆ ଗୀତଟେ ଶୁନ୍ମା ଗୀତମାଲ ଗାଁର ଜଣେ ଚାଷୀର ମୁହଁନ। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ଯୁଧିଷ୍ଠିର ସାହୁ। ଆଉ ମୁଇଁ ଚାଷ୍ କାମ୍ କର୍ସି। ନିଜର୍ ଖେତ୍ ବାଡ଼ି ହଲ୍ ବଲଦ୍ ନିଜେ ଚଷି କରି। ଆମର୍ ତ ଟ୍ରାକ୍ଟର ଫାକ୍ଟର ସେ ନି କରୁ, ଆମେ ହଲ୍ ଥି କର୍ସୁଁ। ଆରୁ ହଲେ ଆମର୍ ଚାଷ୍ ହେସି ହଲ୍ ନଙ୍ଗଲରେ।
କେନ୍ତା ଗାଏସନ୍ ଆଜ୍ଞା ହଲିଆ ଗୀତ?
ହଲିଆ ଗୀତ୍ଟେ। ଏ ହଲ ଫାନ୍ଦି ଗଲି ରେ ଗାଁର ବାହାରେ, ଆର୍ ହଲ ଚାଲୁଥିଲେ ଯେ ଅତି ଧୀରେ ଧୀରେ। ଚାଷ ଚଷିବାର ଲାଗି ରେ ଫାନ୍ଦି ତ ଥିଲି ରେ ଗା ହଲ, ଏକା ବେଲ କରି ମୁଇଁ ରେ ଜୁତିଲି, ଜୁତିଲି ରେ ଦି ଯୋଡ଼ା ହଲ ନଙ୍ଗଲରେ। ଫାନ୍ଦିଲି ହଲକୁ ରେ ମାରିଲି ହଲାଇ, ମାରିଲି ହଲାଇ, ହଲ ଚାଲୁଥିଲେ ଯେ ହଲାଇ ଝୁଲାଇ ରେ। ବୋଲ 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 ବୋଲ, ଏଇ ବୋଲ। ଏ ହରି କି ଅର୍ଜୁନ ରେ ମାଉସୀ ପୁଅରେ ଭାଇ, ଜୀବ ଗଲା ବେଲେ ହଲେ ଅର୍ଜୁନ ବୋଲା ମୋର ଜୀବ ଗଲା ବେଲେ ହରେ ହୋ ଗା ଅର୍ଜୁନ, ଅର୍ଜୁନରେ ସଙ୍ଗତେ କେହି ନାଇଁ ରେ। ହଜାର ଏଇ ତା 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 ତା।
ଇ ପ୍ରକାର ସବୁ ହଲିଆ ଗୀତ ଗାଇ ଗାଇକରି ଆଗରୁ ଚାଷ ବାଡ଼ି ଓହୋ।
ଚାଷ ହଉଥିଲା।
ନିହାତି ଭାବେ ଆପଣମାନକେ ବି ଭଲ୍ ଲାଗିଥିବା।
ହଁ।